ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ବାର୍ଷିକ ସମ୍ମିଳନୀ ସ୍ଥାନୀୟ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ମଜଦୁର ସଂଘ ରାଜ୍ୟ ଅସଂଗଠିତ କ୍ଷେତ୍ର ପ୍ରମୁଖ ଶ୍ରୀ ବସନ୍ତ କୁମାର ସାହୁ ଦୀପ ପ୍ରଜ୍ୱଳନ କରି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ସଂଘର କେନ୍ଦ୍ରାପଡ଼ାର ଜିଲ୍ଲା ସଭାପତି ଶ୍ରୀ ପ୍ରଭାତ କୁମାର ପାଣି ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ତ୍ରିପାଠୀ ସ୍ୱାଗତ ଭାଷଣ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପ୍ରଭାରୀ ଅକ୍ଷୟ କୁମାର ଦାସ, କଟକ ଜିଲ୍ଲା ସମ୍ପାଦକ ଶ୍ରୀ ଭାଗୀରଥୀ ବେହେରା, କୋଷାଧ୍ୟକ୍ଷ Shri Santosh Kumar Bhuyan, All Odisha Anganwadi Ladies Workers Association Kendrapara ଜିଲ୍ଲା ଉପସଭାପତି ନେତ୍ରୀ ଅରୁନ୍ଧତୀ ଲେଙ୍କା ପ୍ରମୁଖ ଶ୍ରମଜୀବୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଦେଖନ୍ତୁ, ବାର୍ଷିକ ସମ୍ମିଳନୀ ଗୋଟେ ମାନେ ଏମିତି ଏକ ଅବସର, ଯେଉଁ ଅବସରରେ ଆମେ ଆମର ପରିବାରର, ଆମ କ୍ଷେତ୍ରର ସମସ୍ତ ସଦସ୍ୟମାନଙ୍କ ସହିତ ମାନେ ନିକଟସ୍ଥ ହେବାର ସୁଯୋଗ ପାଇଥାଉ। ଏସବୁର ବିଭିନ୍ନ ଆଲୋଚନା, ପର୍ଯ୍ୟାଲୋଚନା, ତର୍ଜମା ମଧ୍ୟ ହୋଇଥାଏ। ସଂଗଠନର ମୁଖ୍ୟ ଆଭିମୁଖ୍ୟ ହେଲା ଏମିତି କୌଣସି ଗୋଟିଏ ଶ୍ରମିକ ରହିନଯାଉ ଯାହାର ନ୍ୟାଯ୍ୟ ଦାବି ସେ ପାଇପାରୁନଥିବ। ପ୍ରତ୍ୟେକ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ନ ମିଳିବା ପର୍ଯ୍ୟନ୍ତ ଭାରତୀୟ ମଜଦୁର ସଂଘ ତାର କାର୍ଯ୍ୟକୁ ନିରବିଚ୍ଛିନ୍ନ ଭାବେ ଜାରି ରଖିବ। ଏହି ଉଦ୍ଦେଶ୍ୟରେ ଆଜିର ସମ୍ମିଳନୀ।
ଆମେ ଯଦି ଦଳବଦ୍ଧ ଭାବରେ ଏକାଠି ରହିବା, ଆଉ ସରକାର ଆମ ପାଇଁ ଯେଉଁ ସୁବିଧା କିଛି କରୁନାହାନ୍ତି, ଆମର କାର୍ଡ଼ କରିଦେଇକି ରଖିଦେଇଛନ୍ତି, ଆମର ଯେଉଁ ସୁବିଧା ସବୁ ଲେଖିଦେଇଛନ୍ତି କାର୍ଡ଼ରେ, ମୁଁ ରେଜିଷ୍ଟର କରିଛି, ସେ କରୁନାହାନ୍ତି ବୋଲି ତ ଆଜି ଆମର ଏତେ ଲୋକ ସଂଗଠିତ ହେଇଛୁ ଆଜି। ଆଉ ପିଲାଙ୍କର ଯେଉଁ ପାଠପଢ଼ା ଖର୍ଚ୍ଚ ମିଳିବା କଥା ସିଏ ବି ମିଳିନାହିଁ। ଆଉ ରହିଲା ଯେଉଁ ସୁବିଧା ସାଇକେଲ କି କିଛି କୌଣସି ସୁବିଧା, ସାଇକେଲ ଫାଇକେଲ କିଛି ବି ସୁବିଧା ମିଳିନି।
ଦେଖନ୍ତୁ, ଭାରତୀୟ ମଜଦୁର ସଂଘ ଏକ ଭାରତବର୍ଷର ସର୍ବଶ୍ରେଷ୍ଠ ବିଶ୍ୱର ଅଦ୍ୱିତୀୟ ସଂଗଠନ, ସମ୍ପୂର୍ଣ୍ଣ ଏକ ଅଣରାଜନୈତିକ ଶ୍ରମ ସଂଗଠନ। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେତେ ସବୁ ଶ୍ରମଜୀବୀ ଅଛନ୍ତି, ସେ ସଂଗଠିତ ଅବସ୍ଥାରେ ଥାନ୍ତୁ, ଅସଂଗଠିତ ଅବସ୍ଥାରେ ଥାନ୍ତୁ, ସେମାନଙ୍କୁ ସଂଗଠିତ କରିବା ପାଇଁ ଭାରତୀୟ ମଜଦୁର ସଂଘ ଆଜି ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ବାର୍ଷିକ ସମ୍ମିଳନୀରେ ଆମର ନିଷ୍ପତ୍ତି ହେଇଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଶୋଷିତ, ପୀଡ଼ିତ, ଚିର ନିଷ୍ପେଷିତ, ଅବହେଳିତ ଅବସ୍ଥାରେ ଥିବା ଯେତେ ପ୍ରକାର ଶ୍ରମଜୀବୀ ସେମାନଙ୍କୁ ସଂଗଠିତ କରିବା। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯାହା ଶ୍ରମଜୀବୀମାନଙ୍କ ପାଇଁ ନୀତି ନିୟମ ଆଇନ କାନୁନ ହେଇଛି, ସେଇଟା ତାକୁ ଗ୍ରାସ ରୁଟ୍ରେ କାର୍ଯ୍ୟକାରୀ କରିବା ପାଇଁ ଆମେ ସଂକଳ୍ପ ନେଇଛୁ। ଯଦି ସରକାର ଏ ଦିଗରେ ଅବହେଳା କରନ୍ତି, ତାହେଲେ ଭାରତୀୟ ମଜଦୁର ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଆନ୍ଦୋଳନ କରିବ। ଆଉ ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶ ସମଗ୍ର ଭାରତବର୍ଷରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଲୋକଙ୍କୁ ଏକାଠି କରି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁମାନେ ଶ୍ରମଜୀବୀମାନଙ୍କ ପାଇଁ ଶ୍ରମିକ ମାରଣ ନୀତି ଅବଲମ୍ବନ କରିବେ, ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ।
ଉକ୍ତ ସମ୍ମିଳନୀରେ ଶ୍ରମିକ ନେତା କାର୍ଯ୍ୟକର୍ତ୍ତାମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ସଂଗଠନ କାର୍ଯ୍ୟକୁ ସୁଦୃଢ଼ କରିବା ପାଇଁ ଆଜିର ସଭାରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା।
Please subscribe Awaaz Media on YouTube and press the bell icon.